ତମର କିଏ ସାଙ୍ଗ ଅଛନ୍ତି? ହଁ, ମୋର ସାଙ୍ଗ ଅଛନ୍ତି, କିନ୍ତୁ ଏଇଠି ନାହାନ୍ତି, ଘରେ ଅଛନ୍ତି। ସେ ସବୁବେଳେ ମୋ ପାଖରେ ରହନ୍ତି। ତମ ସାଙ୍ଗ ସବୁବେଳେ ତମ ପାଖରେ ରୁହନ୍ତି, କେତେ ବଢିଆ ନୁହଁ? ତମ ଘରେ କଣ ଆଉ କିଏ ନାହାନ୍ତି? ହଁ, ଅଛନ୍ତି। ମୋ ମମି, ମୋ ପାପା, ମୋ ଜେଜେମା, ମୋ ଜେଜେ ବାପା, ମୋ ସାଙ୍ଗ। ଆଚ୍ଛା, ତମ ସାଙ୍ଗ ନାଁ କଣ? ମୋ ସାଙ୍ଗ ନାଁ ହେଲା ଆରେ, ରିସେସ୍ ତ ସରିଗଲା, ଚାଲ କ୍ଲାସ ରୁମରେ କଥା ହେବା।
ଅଂଶୁ, ମୋର ନା ତତେ ଗୋଟେ କଥା କହିବାର ଅଛି। ତୁ ତ ଏବେ ସ୍କୁଲ ଯାଉଛୁ, କିନ୍ତୁ ଟିକେ ସାବଧାନ ହେଇ ରହିବୁ। ଆଉ ହଁ, ମୋ ବିଷୟରେ କାହାକୁ କିଛି ବି କହିବୁନି ମାମା।
କାହିଁକି ମାମା?
ମୁଁ ଜଣେ କଲେକ୍ଟର, ଆଉ କଲେକ୍ଟର ହିସାବରେ କୋଉଠି ଯେମିତି କିଛି ଅନ୍ୟାୟ ନ ହୁଏ ସେଇଟା ଦେଖିବା ମୋ କର୍ତ୍ତବ୍ୟ। କିନ୍ତୁ ସମାଜରେ ଏମିତି ବହୁତ ଲୋକ ଅଛନ୍ତି ମାମା, ଯେଉଁମାନେ ନିଜର ଲାଭ ପାଇଁ ଅନ୍ୟମାନଙ୍କର କ୍ଷତି କରନ୍ତି ଆଉ ଅନ୍ୟାୟ ବି କରନ୍ତି। ମୁଁ ସେମିତି ଲୋକଙ୍କୁ ଜମା ବି ପସନ୍ଦ କରେନି କି କ୍ଷମା ଦିଏନି। ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଏ। ସେଇଥିପାଇଁ ତ ସେମାନେ ମୋତେ ତାଙ୍କ ଶତ୍ରୁ ବୋଲି ମନେ କରନ୍ତି। ଆଉ ସେମାନେ ଯଦି ଜାଣନ୍ତି ତୁ ମୋ ଝିଅ, ତାହେଲେ ମୋ ଉପରେ ରାଗ ସୁଝାଇବା ପାଇଁ ସେମାନେ ତୋର କ୍ଷତି କରିଦେଇ ପାରନ୍ତି। ସେଇଥିପାଇଁ କହୁଛି, ତୁ ମୋ ନାଁ କି ମୋ ବିଷୟରେ କାହାକୁ କିଛି ବି କହିବୁନି, କାହିଁକି ନା ମୁଁ ଚାହେଁନି ମୋତେ ଶତ୍ରୁ ଭାବୁଥିବା କିଛି ଲୋକ ତୋର କିଛି ବି କ୍ଷତି କରନ୍ତୁ।
ଠିକ ଅଛି ମାମା, ମୁଁ କାହାକୁ ତୁମ ବିଷୟରେ କହିବିନି।
ଶୁଣ ମାମା, ତୁ ଏବେ ସ୍କୁଲ ଗଲୁଣି, ଯେତେଟା ସମ୍ଭବ ପାଠପଢ଼ାରେ ହିଁ ମନ ଦେବୁ। ଏଣୁ ତେଣୁ କଥାରେ ମୁଣ୍ଡ ଖେଳେଇବୁନି କି ବେଶୀ ଲୋକମାନଙ୍କ ସହିତ କଥା ହବୁନି। ହଁ।
ମାମା ତ ସବୁ କିଛି ମନା କରୁଛନ୍ତି। ମୁଁ ତାହେଲେ ମୋ ନୂଆ ଫ୍ରେଣ୍ଡ ବଂଶୁ ବିଷୟରେ କହିବି କି ନାହିଁ? କହିଲେ ଯଦି ମାମା ତା ସହିତ କଥା ହେବା ପାଇଁ ମନା କରନ୍ତି। ନାଇଁ ନାଇଁ, ମୁଁ ଏବେ ମାମାକୁ ବଂଶୁ ବିଷୟରେ କିଛି ବି କହିବିନି। କୁଆଡ଼େ ଗଲା ବଂଶୁ? ସେ ଆଜି ସ୍କୁଲ ଆସିନି ନା କଣ? କାଇଁ, କୋଉଠି ତାକୁ ପାଉନି। କାଲି ତ ପିଲାଟା ତାକୁ ହଇରାଣ କଲା, ସେଇଥିପାଇଁ ସେ ଆଉ ଡରିକି ସ୍କୁଲ ଆସିନି ତ। ଅଙ୍କଲ, ଅଙ୍କଲ, ଆଜି ବଂଶୁ ଆସୁଛି କି?
ବଂଶୁ ଓ ବଂଶିକା?
ହଁ, ସେ ବଂଶିକା।
ଜାଣିନି ବେଟା, ସେ ବୋଧେ ଆଜି ଛୁଟିରେ ଅଛି।
ସେ ସ୍କୁଲରେ ମୋର ଗୋଟେ ବୋଲି ସାଙ୍ଗ। ସେ ଯଦି ସବୁଦିନ ସ୍କୁଲ ଆସିବନି ତାହେଲେ? ନା ନା, ମତେ ବୁଝିବାକୁ ପଡିବ। ଆରେ, ଏ ରୁମରେ ତ କେହି ନାହାନ୍ତି। ଏଇଠି ଆମ କ୍ଲାସର ସବୁ ଆଡମିସନ ଫର୍ମ ଥିବ, ଖୋଜିଦିଏ। ଏଇଟା ତ ଆମ କ୍ଲାସର ଫର୍ମ, ତାମାନେ ଏଇଥିରେ ଥିବ। ଏଇଟା ନାହିଁ। ହଁ, ମିଳିଗଲା। ଏଇଟା ତ ବଂଶୁର ଫର୍ମ।
ଏଇଥିରେ ତାର ଆଡ୍ରେସଟା ଥିବ, ରାମନଗର ପ୍ଲଟ୍ 325। ହଁ, ମନେ ପଇଲା, ସେଇଦିନ ଆଈ ସାଙ୍ଗରେ ମାର୍କେଟ ଗଲାବେଳେ ଏଇ ଏରିଆ ଦେଇ ଯାଇଥିଲି। ବଂଶର ଘର ତାହେଲେ ସେଇ ଏରିଆରେ ହବ। ଦେଖିବା କେମିତି ହେଲେ ତା ଘରକୁ ପହଞ୍ଚିବାକୁ ପଡ଼ିବ। Ramnagar plot number 325, Ramnagar plot number 325। ହେଇ, ସେଇଠି ଗୋଟେ ଅଟୋ ଅଛି, ମୁଁ ସେଇ ଅଟୋରେ ବସି ବଂଶିକା ଘରକୁ ପଳେଇବି। ଅଙ୍କଲ, ଅଙ୍କଲ, ତମେ ରାମନଗର ପ୍ଲଟ୍ ନମ୍ବର 325 କୁ ଯିବ?
ମତେ ଏମିତି ଲାଗୁଛି କାହିଁକି? ଏତେ ବ୍ୟସ୍ତ ଲାଗୁଛି କ'ଣ ପାଇଁ? କିଛି ତ ଗୋଟେ କାରଣ ଥାଇପାରେ, କିନ୍ତୁ ସେ କାରଣ କ'ଣ ହେଇଥାଇପାରେ? କୋଉଠି କିଛି ଅସୁବିଧା ହେଇନି ତ?
କ'ଣ ହେଲା? ଏଯାଏଁ ତମମାନେ ପାଇଲନି? ତାହେଲେ ତମମାନେ କରୁଛ କ'ଣ? ଯୋଉ ଘଣ୍ଟା ମୋର ହଜିଛି ତା ଦାମ କେତେ ଜାଣିଛ? ମୁଁ କିଛି ବି ଶୁଣିବିନି, ତମମାନେ ଯାହା କରୁଛ କର, ସେ ଘଣ୍ଟାଟା ମୋତେ ଦରକାର। ଜଲ୍ଦି ଖୋଜିକି ନେଇକି ଆସ। ସେ ଘଣ୍ଟାଟା ଯେବେଠୁ ହଜିଛି ମୋତେ କିଛି ବି ଭଲ ଲାଗୁନି। ସେ ଘଣ୍ଟା ହଜିବାଟା ମୋ ପାଇଁ ଜମା ବି ଭଲ ନୁହଁ। ଯେମିତି ହଉ ସେ ଘଣ୍ଟା ମୋତେ ମିଳିବା ଦରକାର।
କିନ୍ତୁ ଭବାନୀ, କାଲି ଯେତେବେଳେ ତମେ ବଂଶକୁ ସ୍କୁଲ ଛାଡ଼ିବାକୁ ଯାଇଥିଲ, ସେତେବେଳେ ତମ ହାତରେ ସେ ଘଣ୍ଟାଟା ଥିଲା ନା?
ହଁ, କାଲି ମୋ ପାଖରେ ଥିଲା, ହେଲେ କେତେବେଳେ କେମିତି ହଜିଗଲା ମୁଁ ଜାଣିପାରିଲିନି। ହଁ, ମୋର ସବୁ ଲୋକଙ୍କୁ ମୁଁ ସେ ଘଣ୍ଟାଟା ଖୋଜିବା ପାଇଁ କିନ୍ତୁ କହିଦେଇଛି, ଆଉ ସେ ଘଣ୍ଟାଟା ବି ମିଳିଯିବା ଦରକାର, କାହିଁକିନା ସେଇଟା ମୋ ପାଇଁ ବହୁତ ଲକି। ଯେବେଠୁ ସେ ଘଣ୍ଟା ମୁଁ ପିନ୍ଧିଛି ମୋର ଭଲ ସମୟ ଆସିଛି।
କିନ୍ତୁ ଘଣ୍ଟାଟା ହଜିଲା କୋଉଠି? ଯଦି ବାହାରେ କୋଉଠି ପଡ଼ିଯାଇଥିବ ତାହେଲେ ତ ତାକୁ କିଏ ପାଇଥିବ ଆଉ ବଜାରରେ ନେଇ ବିକି ଦେଇଥିବ।
ହଁ, ସେଇଟା ବି ତ ଅସମ୍ଭବ ନୁହଁ ନା। ତେବେ ଯଦି ତାକୁ କିଏ ପାଇଛି, ତାହେଲେ ସେ କୋଉଠି ତାକୁ ନେଇକି ବିକିଛି ଆମେ ସେଇଟା କେମିତି ଜାଣିବା?
ସେସବୁ ଜିନିଷ ଚୋର ବଜାର ଭଳି ଜାଗାରେ ବିକ୍ରି ହୁଏ, ଆଉ ସେଠି ଚୋରା ଜିନିଷ ଗୁଡ଼ା କମ୍ ଦାମରେ କିଣି ବିକ୍ରି କରନ୍ତି। ସେମିତି କିଛି ଲୋକ ମୋର ଚିହ୍ନା ଅଛନ୍ତି, ରୁହ ମୁଁ ତାଙ୍କ ସହିତ କଥା ହେଉଛି, ହୁଏତ କିଛି ଖବର ମିଳିଯାଇପାରେ।
ହୁଁ, ସେଇଟା ହିଁ ଠିକ୍ ହବ। ଚାଲ, ମୁଁ ବି ତମ ସହିତ ଯାଉଛି।
ଅମୃତା, ବଂଶୁ କାହିଁ? ସେ ସ୍କୁଲ ଗଲାଣି?
ନାଇଁ ମାମା, ସେ ସ୍କୁଲ ଯାଇନି। କାଲି ସେ ସ୍କୁଲ ଯାଇଥିଲା, ଆଉ ସ୍କୁଲରୁ ଫେରିବା ପରେ ସନ୍ଧ୍ୟାବେଳେ କହୁଥିଲା ଯେ ତା ଦେହଟା ଭଲ ଲାଗୁନି। ପ୍ରଥମ ଦିନ ସ୍କୁଲ ଗଲା ତ ସେଇଥିପାଇଁ ଥକି ପଡ଼ିବା ଭଳି ଲାଗିଥିବ। ସେ ଏବେ ବିଷ୍ଣୁ ରୁମ୍ରେ ଅଛି, ବିଷ୍ଣୁ ତାକୁ ଖୁଆଇ ଦେଉଛି।
ହଉ ଠିକ୍ ଅଛି, କିନ୍ତୁ ବିଷ୍ଣୁ କହ ଜଲ୍ଦି ଆସିବ, ତାକୁ ଗୋଟେ ଝିଅ ଦେଖିବା ପାଇଁ ମୁଁ ଆଜି ନେଇକି ଯିବି। ଆଚ୍ଛା, ସାହିଲ ଆଉ ତୋ ବାବା ତ ଘଣ୍ଟା ଖୋଜିବା ପାଇଁ ଚାଲିଗଲେ, ମୋର ବିଷ୍ଣୁ ବି ଚାଲିଯିବୁ, ତୋର ବି କ'ଣ ଗୋଟେ କାମ ଅଛି ବୋଲି କହୁଥିଲୁ। ଆମେ ସମସ୍ତେ ଯଦି ଘରୁ ଚାଲିଯିବା, ବଂଶୁ କ'ଣ ଏକୁଟିଆ ରହିବ?
ହଁ ମାମା, ଘରେ ହାପି ଆଉ ଅନ୍ୟମାନେ ଅଛନ୍ତି ନା, ମୁଁ ସେମାନଙ୍କୁ କହିଦେଇଯିବି, ବଂଶର କିଛି ବି ଅସୁବିଧା ହେବନି।
ତା ଛଡ଼ା ମୁଁ ବେଶୀ ଟାଇମ୍ ବାହାରେ ରହିବିନି, ଜଲ୍ଦି ପଳେଇ ଆସିବି।
ଏଇ ନିଅ, ଟିକେ ଫଟାଫଟ ବ୍ରେକଫାଷ୍ଟ କରିଦିଅ। ଆଗର ଆଗର ଆଗର, ବାସ୍, ଗୁଡ୍ ଗର୍ଲ। ମାମା, ତମେ ଫଟାଫଟ ବ୍ରେକଫାଷ୍ଟ କରିଦିଅ, ତାପରେ ମୁଁ ତମକୁ ଗୋଟେ ମେଡିସିନ ଦେବି, ହେଲା? ସେଟା ତମେ ଖାଇଦେବ। ଆଉ ଜାଣିଛ, ସେ ମେଡିସିନ ଖାଇଲା ପରେ ତମେ ପୁରା ଭଲ ହେଇଯିବ ଆଉ କାଲିଠୁ ତମେ ସ୍କୁଲ ଯାଇପାରିବ।
ତାହେଲେ ତ ମୁଁ ମୋ ସାଙ୍ଗକୁ ଦେଖା କରିପାରିବି।
କଣ ସାଙ୍ଗ? ତା ମାନେ ତମେ ଫାର୍ଷ୍ଟ ଡେ ସ୍କୁଲରେ ସାଙ୍ଗ ବି ବନେଇ ସାରିଲଣି?
ହଁ, ମୋର ସେ ସାଙ୍ଗ ବହୁତ ଭଲ।
ଆରେ ଭଲ। ଆଚ୍ଛା, ଆଉ କଣ ତା ବିଷୟରେ କହିଲ?
ସିଏ ନା ବହୁତ ଷ୍ଟ୍ରଙ୍ଗ, ଠିକ ତୁମ ଭଳି। କାହାକୁ ବି ସେ ଡରେନି। ଆଉ ଗୋଟେ କଥା ଜାଣିଛ?
କଣ?
କାଲି ଗୋଟେ ଦୁଷ୍ଟ ପିଲା କ୍ଲାସରେ ସମସ୍ତଙ୍କୁ ହଇରାଣ କରୁଥିଲା।
ଆଚ୍ଛା।
ମୋ ସାଙ୍ଗ କିନ୍ତୁ ତାକୁ ସାବାସ କରିଦେଲା, ଯେମିତି ତୁମେ କର। ଆବେ ହେ, ତୁ ଏ ପେନ୍ରେ ସମସ୍ତଙ୍କୁ ଡରୁଛୁ ନା? ନେ ନେ, ତୁ ମତେ କରା, ଦେଖ ଦେଖ କରା। ଆବେ ତୁ କଣ ଭାବିଛୁ ମୁଁ କଣ ତତେ ଏତେ ସହଜରେ ଛାଡ଼ିଦେବି? ଏବେ ଭାବ, ଏବେ ତୋ ପାଳି ଆରମ୍ଭ ହେଇଯାଇଛି। ସେଥିପାଇଁ ତାକୁ ଦେଖି ମୋର ତୁମ କଥା ମନେ ପଡ଼ିଗଲା। ମତେ ଏମିତି ଲାଗିଲା ସିଏ ନୁହଁ ତମେ।
ଆରେ ତାହେଲେ ତ ତମ ସାଙ୍ଗ ସହିତ ମତେ ବି ଦେଖା କରିବା ଉଚିତ।
ହଁ ନିଶ୍ଚୟ, ମୁଁ ତାଙ୍କୁ ତୁମ ସହିତ ଦେଖା କରେଇଦେବି।
ହଉ, ତେବେ ତମ ସାଙ୍ଗ ସହିତ ଦେଖା କରିବା। ବର୍ତ୍ତମାନ ବ୍ରେକଫାଷ୍ଟଟା ଫଟାଫଟ ସାରିଦେଲ। ସାବାସ, ଭଲ ଲାଗୁଛି? Tasty tasty.
ମୁଁ ଗାଁ ଛାଡ଼ି ଗଲା ପରେ ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ଯେବେଠୁ ଏ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ହେଇ ଆସିଛି ସେବେଠୁ କେବଳ ଟେନସନ୍ ହିଁ ରହୁଛି। ସବୁଦିନ ନୂଆ ନୂଆ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡୁଛି। ଅଂଶୁ ବି ଆଗରୁ ଘରେ ରହୁଥିଲା, ଏବେ କିନ୍ତୁ ସିଏ ସ୍କୁଲ ଯିବା ଆରମ୍ଭ କରିଛି। ତାକୁ ଅବଶ୍ୟ 5 ବର୍ଷ ହେଲାଣି ଯେତେବେଳେ ସେ ସ୍କୁଲ ଯାଇ ପାଠ ପଢ଼ିବା କଥା, ସେଇଥିପାଇଁ ମୁଁ ତାର ଆଡ଼ମିସନ୍ ବି କଲି। କିନ୍ତୁ ସିଏ ବାହାରେ ରହିବା ଭିତରେ କାଳେ ବିଷ୍ଣୁଙ୍କ ପରିବାରର କାହା ସହିତ ତାର ଦେଖା ହେଇଯିବ ଭାବି ମୋତେ ବହୁତ ଭୟ ଲାଗୁଛି। ସେଇଥିପାଇଁ ମୋ ଚିନ୍ତା ଏବେ ବଢ଼ିଯାଇଛି। ସ୍କୁଲ, ଅଂଶୁ ଏବେ ସ୍କୁଲ ଯାଇଛି, ସିଏ ସେଠି ଠିକ୍ ଥିବ ତ? ମୋତେ ବ୍ୟସ୍ତ ଲାଗିବାର କାରଣ ଆଉ ଅଂଶୁ ନୁହଁ ତ? ନାଇଁ, ମୋତେ ଏବେ ଇମିଡ଼ିଏଟ୍ ସ୍କୁଲ ଯିବା ପାଇଁ ପଡ଼ିବ। ଡ୍ରାଇଭର, ଜଲ୍ଦି ଗାଡ଼ି ବୁଲାଅ ଆଉ ସ୍କୁଲକୁ ଚାଲ।
ଏସବୁ କ'ଣ ମାମା? ବାରମ୍ବାର ମୁଁ ତମକୁ ମନା କଲା ପରେ ବି ତମେ ମୋ ବାହାଘର ପଛରେ କାହିଁକି ପଡ଼ିଛ? ତମକୁ କେତେ ଥର କହିଛି ଏସବୁରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ମୁଁ ତୋର କୌଣସି କଥା ଶୁଣିବିନି ବିଷ୍ଣୁ। ଯାହା ଭାବିଛି ସେଟା ନିଶ୍ଚୟ କରିବି। ଆଉ ଶୁଣ, ତୋ ଇଣ୍ଟରେଷ୍ଟ ଥାଉ କି ନଥାଉ, ବାହାଘର ତ ନିଶ୍ଚୟ ହବ, ଆଉ ବହୁତ ଭଲ ଜାଗାରେ ବି ହବ। ଆଜି ମୁଁ ତୋତେ ଯୋଉ ଝିଅକୁ ଦେଖିବାକୁ ନଉଛି ସେ ବହୁତ ସୁନ୍ଦର।
ମୁଁ କୌଣସି ଝିଅକୁ ଦେଖା କରିବା ପାଇଁ ଯିବାକୁ ହିଁ ଚାହେଁନି, କିନ୍ତୁ ମାମା ତ ନାରାଜ। ମୁଁ ଏବେ କ'ଣ କରିବି ଯେ କିଛି ବୁଝିପାରୁନି। ନାଇଁ, ମୋତେ ଆଉ କିଛି ଗୋଟେ ବାହାନା କରିବାକୁ ହେବ। ମୋତେ ଯେମିତି ହେଲେ ବି ଏଇଠୁ ଯିବାକୁ ହେବ।
ଏଠି କ'ଣ ପାଇଁ ଏମାନେ ଠିଆ ହେଇଛନ୍ତି? ଡ୍ରାଇଭର, ଗାଡ଼ି ରଖ। କ'ଣ ହେଇଛି?
ଆପଣମାନେ ଏଠି ଏମିତି ଠିଆ ହେଇଛନ୍ତି କ'ଣ ପାଇଁ?
ମ୍ୟାଡ଼ାମ, ପାଣି ପାଇଁ ଆମେ ଭାରି ହଇରାଣ ହେଉଛୁ। ଆମ ଗାଁରୁ ଅନେକ ଦୂରରେ ଗୋଟେ ବାମ୍ଫି ଅଛି, ଆମମାନଙ୍କୁ ସେଇଠୁ ପାଣି ଆଣିବାକୁ ପଡ଼ୁଛି। ଚାଲି ଚାଲି ଥକି ପଡ଼ିଲୁଣି, ସେଇଥିପାଇଁ ଏଇଠି ଟିକେ ଠିଆ ହେଇଛୁ।
ଆପଣଙ୍କ ଗାଁକୁ ତ ପାଣି ପାଇପ୍ ଯାଇଥିବ ନା? ପାଣି କ'ଣ ଆସୁନି?
ନାଇଁ ମ୍ୟାଡ଼ାମ, ଆମ ଗାଁରେ କେବେ କେମିତି ପାଣି ଆସୁଛି, 8-10 ଦିନ କି ଥରେ, ସିଏ ପୁଣି ଘଣ୍ଟାକ ପାଇଁ। ସେଇଥିପାଇଁ ଆମେ ଏତେ ଦୂରରୁ ଯାଇ ପାଣି ଆଣୁଛୁ। ପାଣି ନହେଲେ ଆମେ ବଞ୍ଚିବୁ କେମିତି?
ଆପଣ ଏ ବିଷୟରେ କାହାକୁ କିଛି ଜଣେଇ ନାହାନ୍ତି? ଗାଁରେ ତ ସରପଞ୍ଚ ଥିବେ, ଆପଣ ତାଙ୍କୁ ଏ ବିଷୟରେ ଜଣାଉନାହାନ୍ତି କାହିଁକି?
ଜଣେଇଛୁ ମ୍ୟାଡ଼ାମ, ସରପଞ୍ଚକୁ ଅନେକ ଥର କହିଲୁଣି, ସିଏ କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି।
ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏ ବିଷୟରେ କଥା ହେଇ କିଛି କରୁଛି।
କିନ୍ତୁ ମ୍ୟାଡ଼ାମ, ଆପଣ କିଏ? ମୁହଁଟା କାହିଁ ଚିହ୍ନା ଚିହ୍ନା ଲାଗୁଛି, ମନେ ହେଉଛି ଆପଣଙ୍କୁ ଆଗରୁ କେଉଁଠି ଦେଖିଛି।
ଆପଣମାନଙ୍କ ଭଳି ଦେଶର ଜଣେ ସାଧାରଣ ନାଗରିକ ଯାଆସ କରିବା ଭିତରେ ବାହାରେ କେବେ କୋଉଠି ଦେଖିଦେଇଥିବେ। ଚାଲ ଡ୍ରାଇଭର। ସତରେ ଆଜି ଭଳି ଦିନରେ ଲୋକମାନେ କେତେ ସମସ୍ୟାରେ ଅଛନ୍ତି। ଗାଁକୁ ପାଇପ୍ ଲାଇନ୍ ଆସିଛି କିନ୍ତୁ ପାଣି ଆସୁନି। ଏସବୁ ଦେଖିବା ତ ସରପଞ୍ଚଙ୍କ କାମ, କିନ୍ତୁ ବିଷ୍ଣୁ ଏବେ ଯୋଉ ପୁଣି ଥରେ 2 ନମ୍ବରୀ କାମ ଆରମ୍ଭ କରିଦେଇଛନ୍ତି, ସେଥିରେ ସିଏ ଏବେ ବିଜି ଥିବେ। ତେଣୁ ଏସବୁ କଥା ବୁଝିବାକୁ ତାଙ୍କ ପାଖରେ ସମୟ ଆସିବ କୋଉଠୁ? ସରପଞ୍ଚ ହିସାବରେ ଗାଁର ସବୁ ସମସ୍ୟା ଦୂର କରିବା ଦାୟିତ୍ୱ ତାଙ୍କର। ସିଏ ତ କିନ୍ତୁ ନିଜ ଦାୟିତ୍ୱ ଭୁଲି ଯାଇଛନ୍ତି, ଗାଁ ଲୋକଙ୍କୁ ସମୟ ଦେଉନାହାନ୍ତି, ତାଙ୍କ ସୁବିଧା ଅସୁବିଧା କଥା ବୁଝୁନାହାନ୍ତି। ଆଉ ଏଇଟା ଜମା ବି ଠିକ୍ କଥା ନୁହେଁ। ଶୁଣନ୍ତୁ, ଇମିଡିଏଟ୍ ରାମନଗର ପଞ୍ଚାୟତ ଅଫିସକୁ ଚିଠି କରନ୍ତୁ। ସେ ଗାଁରେ କ'ଣ ପାଇଁ ପାଣି ସମସ୍ୟା ଦେଖାଦେଇଛି ଆଉ ସେ ସମସ୍ୟା ଏଯାଏ କ'ଣ ପାଇଁ ସମାଧାନ ହେଇନି, ଇମିଡିଏଟ୍ ତାର ଏକ୍ସପ୍ଲାନେସନ୍ ମାଗନ୍ତୁ।
ମାମା, କ'ଣ ହେଲା କେଜାଣି, ଆଜି ମୋ ଦେହଟା ଜମା ବି ଭଲ ଲାଗୁନି।
ଠିକ ଅଛି, ମେଡିସିନ ଖାଇ ନେବୁ।
ମାମା, ମୋର ଆଜି ଗୋଟେ ମିଟିଂ ଅଛି, ବହୁତ ଇମ୍ପୋର୍ଟାଣ୍ଟ ମିଟିଂ।
ହଁ, ତୋର କୋଉ ସାଙ୍ଗକୁ ମିଟିଂକୁ ପଠେଇଦେ।
ମାମା, ମୋତେ ବହୁତ ଜୋରସେ ନିଦ ଲାଗୁଛି, ମୁଁ ଯିବିନି।
ଶୁଣ, ସେ ଝିଅ ଘରେ ପହଞ୍ଚିବାକୁ ଆମକୁ ବହୁତ ସମୟ ଲାଗିବ, ତା ଭିତରେ ତୁ ଗାଡ଼ିରେ ଶୋଇପଡ଼। ହଁ।
ହଉ ମାମା, ମୋ
କ'ଣ ହେଲା, ଆଉ କିଛି କହିବୁ?
ହ୍ୟାଲୋ, ହଁ, କ'ଣ ହେଲା? କଲେକ୍ଟର ଅଫିସରୁ ଇମେଲ୍ ଆସିଛି। ଆଚ୍ଛା, ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ଜଷ୍ଟ ପହଞ୍ଚିଲି। ହଁ, ଠିକ୍ ଅଛି। ମାମା, ମୋତେ ଏବେ ଯିବାକୁ ପଡ଼ିବ। ଆକ୍ଚୁଆଲି କଥା କ'ଣ କି, ପଞ୍ଚାୟତରେ ଜାଗା ଜାଗାରେ କିଛି ଲୋକଙ୍କ ଘରକୁ ପାଣି ଆସୁନି, ସେମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସେଇଥିପାଇଁ କଲେକ୍ଟର ଅଫିସରୁ ଇମେଲ୍ ଆସିଛି ଆଉ ସେମାନେ ମୋତେ ଏକ୍ସପ୍ଲାନେସନ୍ ମାଗିଛନ୍ତି। ଯେତେ ଜଲ୍ଦି ସେମାନଙ୍କର ପାଣି ସମସ୍ୟାକୁ ଦୂର କରିବାକୁ ପଡ଼ିବ। ତା ନହେଲେ ଅପୋଜିସନ୍ ପାର୍ଟି ଏ ପାଣି ଇସ୍ୟୁ କରି ଲୋକମାନଙ୍କୁ ଯଦି ମତାନ୍ତି, ତାହେଲେ ଆଗକୁ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ନା ମାମା। ଯେମିତି ତମ ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ ଆଣି ତମକୁ ତମ ସରପଞ୍ଚ ପଦରୁ ହଟେଇକି ପୁଣି ଥରେ ଇଲେକ୍ସନ୍ କରେଇଥିଲେ, ଠିକ୍ ସେମିତି ମୋ ସହିତ ବି କରିପାରନ୍ତି। ସେମିତି ହେଲେ ମୋ ସରପଞ୍ଚ ପଦ ତ ଯିବ, ତା ସହିତ ଆଗକୁ ମୋତେ ଗୋଟେ ବି ଭୋଟ ମିଳିବନି। ସେଇଥିପାଇଁ ଏଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମାମା। ସରପଞ୍ଚ ପଦରେ ରହିବାକୁ ହେଲେ ଲୋକମାନଙ୍କର ସମସ୍ୟା ଦୂର କରିବାକୁ ହେବ ଆଉ ସେମାନଙ୍କୁ ଖୁସିରେ ରଖିବାକୁ ହେବ ମାମା। ସେଇଥିପାଇଁ ମାମା, ମୋତେ ଯେମିତି ହେଲେ ବି ଏବେ ଯିବାକୁ ପଡ଼ିବ।
ହଉ, ତୁ ଯଦି ଏମିତି କହୁଛୁ ମୁଁ ଆଉ କ'ଣ କହିପାରିବି, ତୁ ଯା।
ଭାଇ, ତମେ ଗୋଟେ କାମ କର, ଆଗରେ ପଞ୍ଚାୟତ ଅଫିସ୍ ଅଛି, ମୋତେ ସେଇଠି ରଖିଦିଅ, ମୁଁ ସେଇଠି ଓହ୍ଲେଇ ଯିବି।
ଆଈ, ଏଠି ଏତେ ବଡ଼ ଘର କାହାର? ଇଏ ତ ସେଇ ଘର ଯୋଉ କଥା ମୁଁ ଆଈକୁ ପଚାରୁଥିଲି। ମୋ ଫ୍ରେଣ୍ଡ ବଂଶୁ ତାହେଲେ ଏତେ ବଡ଼ ଘରେ ରହୁଛି?
ହଉ ମାମା, ମୁଁ ଆସୁଛି।
ମୁଁ ବୁଝିପାରୁନି ଏ ସରକାରୀ ଅଫିସର ସବୁବେଳେ କ'ଣ ପାଇଁ ମୋ ରାସ୍ତାର କଣ୍ଟା ହେଉଛନ୍ତି। କେତେବେଳେ ବିଡ଼ିଓ ତ କେତେବେଳେ କଲେକ୍ଟର। ଏମାନଙ୍କ ପାଇଁ ମୋର ସବୁବେଳେ କିଛି ନା କିଛି ଅସୁବିଧା ହେଉଛି।
ଆରେ ଆରେ ମାମା, କୁଆଡ଼େ ଆଇଛ? କାହାକୁ ଖୋଜୁଛ?
ମୁଁ ମୋ ଫ୍ରେଣ୍ଡ ବଂଶକୁ ଦେଖା କରିବା ପାଇଁ ଆସିଛି। ଏଇଟା ତ ଘର ନା?
ହଁ, ଏଇଟା ତାଙ୍କ ଘର। ତମେ କଣ ଆମ ବଂଶୁ ମାଙ୍କର ସାଙ୍ଗ?
ହଁ।
ହଁ, ହଉ, ଭିତରକୁ ଆସ।
Thank you uncle.
ହଉ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ।
କ'ଣ ହେଲା, ଏତେ ଜୋରେ ବ୍ରେକ୍ କାହିଁକି ମାରିଲ?
ବିଲେଇଟା ପାସ୍ କରିଗଲା ତ ମ୍ୟାଡ଼ାମ, ସେଇଥିପାଇଁ।
ବିଲେଇ ବାଟ କାଟିକି ଯିବା ଅଶୁଭ ସଂକେତ। ମୋ ଅଂଶୁର କିଛି ଅସୁବିଧା ହେଇନଥିବ ତ? ମତେ ଶୀଘ୍ର ଯାଇ ସ୍କୁଲରେ ତା ପାଖରେ ପହଞ୍ଚିବାକୁ ହବ। ଏବେ ଚାଲ, ଜଲ୍ଦି ଅଂଶୁ ସ୍କୁଲକୁ ଚାଲ।